ଚର୍ଚ୍ଚାରେ ତ୍ରିଷ୍ଣା ଓ ରାହୁଲଙ୍କ କଲ୍ ରେକର୍ଡିଂ। ଭାଇରାଲ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ଜିନ୍ସ ପିନ୍ଧିବାକୁ ନେଇ ଚାଲିଥିଲା ବଡ଼ ଧରଣର ଯୁକ୍ତିତର୍କ। ତ୍ରିଷ୍ଣା କହୁଥିଲେ, ମୁଁ ଶାଢ଼ୀ ପିନ୍ଧିବିନି କି ଚୁଡ଼ି ପିନ୍ଧିବିନି। ସବୁ ମିଛ ଉପରୁ ପରଦା ହଟାଇଛି ତ୍ରିଷ୍ଣା ଓ ରାହୁଲଙ୍କ କଲ୍ ରେକର୍ଡିଂ, ଯେଉଁଥିରୁ ତ୍ରିଷ୍ଣାଙ୍କ ସବୁ ଅଭିଯୋଗ ମିଥ୍ୟା ବୋଲି ପ୍ରମାଣ ହେଉଥିବା କୁହାଯାଉଛି। ଦୁହିଁଙ୍କ କଲ୍ ରେକର୍ଡିଂ ଶୁଣିବା ପରେ ସୋସିଆଲ ମିଡିଆରେ ରାହୁଲଙ୍କ ପତ୍ନୀ ଯାହା ସବୁ କହିଥିଲେ ତାହା ମିଛ ବୋଲି ଚର୍ଚ୍ଚା ହେବା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି କିଛି ଦିନ ହେବ ତ୍ରିଷ୍ଣାଙ୍କର ଏକ ପୋଷ୍ଟ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ସେ ଏକ ଭିଡିଓ କରି ଶାଶୁଘରର ପ୍ରତ୍ୟେକଟି ସଦସ୍ୟକୁ ଧୋଇ ଦେଇଥିଲେ। ଶାଶୁଘରେ ଶାଶୁ, ନଣନ୍ଦ ଓ ନଣନ୍ଦେଇ ତାଙ୍କୁ ଅନେକ ପ୍ରକାରର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଥିଲେ। ଆଉ ଯାହାକୁ ଦେଖିବା ପରେ ଚୁପ୍ ବସିନଥିଲେ ଶାଶୁଘର ଲୋକେ। ସେମାନେ ମଧ୍ୟ ବୋହୂ ତ୍ରିଷ୍ଣାଙ୍କର ଗୋଟି ଗୋଟି କରି ସୋସିଆଲ ମିଡିଆରେ ଗୁମର କରିଥିଲେ। ଏକ ଭିଡିଓ କରି ଶାଶୁ ଶ୍ୱଶୁର କହିଥିଲେ, ବିବାହର 3 ମାସ ମଧ୍ୟରେ କେବେ ସେ ଗୋଟେ ବୋହୂ ପରି ଶାଶୁଘରେ ରହିନି କି ଆମମାନଙ୍କ ସେବା କରିବା ତ ଦୂରର କଥା, କେବେ ସମ୍ମାନ ମଧ୍ୟ ଦେଇନି ତ୍ରିଷ୍ଣା। ଓଲଟା ଅନେକ କଥାକୁ ନେଇ ଆମ ସହିତ ଏବଂ ରାହୁଲଙ୍କ ସହ ଝଗଡ଼ା କରିଛି। ଅନେକ ସମୟରେ ଟଙ୍କା ପଇସାକୁ ନେଇ ମୋ ପୁଅକୁ ମାନସିକ ନିର୍ଯାତନା ଦେଉଥିଲା ତ୍ରିଷ୍ଣା। ସେ କହୁଥିଲା କି ମୋତେ ସବୁବେଳେ ବାହାରେ ବୁଲା। ଯଦି ସେଥିରୁ ଟିକିଏ ଉଣା ହେଉଥିଲା, ତେବେ ସେ ସଙ୍ଗେ ସଙ୍ଗେ ବାପ ଘରକୁ ଚାଲି ଯାଉଥିଲା ବୋଲି କହିଛନ୍ତି। ଏସବୁ ଭିତରେ ଚର୍ଚ୍ଚା ଅଧିକ ବଢ଼ାଇଛି ରାହୁଲ ତ୍ରିଷ୍ଣାଙ୍କ କଲ୍ ରେକର୍ଡିଂ।
ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ହଉ ତାହେଲେ ଶୁଣୁ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ, ଶୁଣୁ ଶୁଣୁ ଶୁଣୁ, ଏ ର ର ର, ଶୁଣୁ ଶୁଣୁ ଶୁଣୁ।
ତୋର ମୋର ଗୋଟେ କୁଆଡେ ବାହାରିବାକୁ ହେଲେ ତୁ କହିକି
ଗୋଟେ କଥା ଶୁଣୁ ଶୁଣୁ, ମୁଁ କ'ଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତତେ କହିଦେଉଛି, କାଲିଠୁ ମୁଁ କୋଉ ଜିନିଷରେ କ'ଣ କରିବି କିଛି, ତୁ କ'ଣ କେମିତି ଘରେ ମ୍ୟାନେଜ କରିବୁ ଯିବୁ। ଯଦି ତତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ ଦେଖେ, ତୁ ଗୋଟେ ଫ୍ରିଡମ୍ ଝିଅ ଖୋଲା। ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ୍ ଝିଅ।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ଶୁଣୁ ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ ଶୁଣୁ, ମା ମା ଶୁଣୁ, ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି ତୁ ଜାଣିନୁ?
ନାଇଁ ନାଇଁ, ସେ କଥା
ନାଇଁ ନାଇଁ, ମତେ ଗୋଟେ ନା ନା, ମତେ ଗୋଟେ ଜିନିଷ କହ, ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି ତୁ ଜାଣିନୁ?
ମୁଁ ଗୋଟେ ପଇସା କଥା ତତେ କହୁନି।
ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର। ପଇସା ଯଦି ନଥିବ, ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି।
ଯେଉଁଥିରେ ଦୁହେଁ ଜୋରସୋରରେ ଯୁକ୍ତିତର୍କ କରୁଥିବାର ଶୁଣିବାକୁ ମିଳୁଛି। ତ୍ରିଷ୍ଣାଙ୍କ କଥା ଅନୁସାରେ ସେ ଚାହୁଁଥିଲେ କି ଆଜିକାଲିର ଆଧୁନିକ ଜୀବନଶୈଳୀ, ବାହାରେ ବୁଲିବା, ଜିନ୍ସ ପିନ୍ଧିବା, ନିଜ ହିସାବରେ ଜୀବନ ବିତାଇବା, ଯାହା ତାଙ୍କୁ ସେଠାରେ ମିଳୁନଥିଲା। ଆଉ ଯାହାକୁ ନେଇ ରାହୁଲ ଅଧିକ ଚିନ୍ତାରେ ଥିବା ତାଙ୍କ କଣ୍ଠସ୍ୱରରୁ ଜାଣି ହେଉଛି। ସେ ତ୍ରିଷ୍ଣାଙ୍କୁ କହୁଛନ୍ତି କି ଘରେ ବାପା ମା ଅଛନ୍ତି ଏବଂ ଆମ ବାହାଘର ନୂଆ ବାହାଘର, ତୁ ଟିକେ ମାଙ୍କ କଥା ମାନ। ମା କଥା ଅଲଗା, କିନ୍ତୁ ବାପାଙ୍କ ସାମ୍ନାରେ ଜିନ୍ସ ପିନ୍ଧିବା ଆଦୌ ଠିକ୍ ନୁହେଁ ବୋଲି କହିବା ବେଳେ ତ୍ରିଷ୍ଣା ତାଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ମାନିବାକୁ ରାଜି ନଥିବା କଲ୍ ରେକର୍ଡିଂରୁ ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନ ଯାହାକୁ ଶୁଣିବା ପରେ କିଛି ଲୋକେ ସୋସିଆଲ ମିଡିଆରେ ତ୍ରିଷ୍ଣା ଆଣିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହିତ ମନଗଢ଼ା କାହାଣୀ ସେ କହୁଥିବା କହୁଛନ୍ତି। ସେହିଭଳି ଆଉ କିଛି ଲୋକେ ଏହାକୁ ବିରୋଧ କରିବା ସହିତ ତ୍ରିଷ୍ଣାଙ୍କ ସପକ୍ଷରେ ଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।